ଜୟ ଜଗନ୍ନାଥ। ଆଦ୍ୟ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକୁ ଅଶୋକାଷ୍ଟମୀ ବୋଲି କୁହାଯାଇଥାଏ। ଏହି ପବିତ୍ର ଅବସରରେ ସ୍ୱର୍ଣ୍ଣକ୍ଷେତ୍ରର କ୍ଷେତ୍ରାଧିପତି, ଯାହାକୁ ସ୍ୱର୍ଣ୍ଣାଦି କ୍ଷେତ୍ରର କ୍ଷେତ୍ରାଧିପତି, ଚକ୍ରକ୍ଷେତ୍ରର କ୍ଷେତ୍ରାଧିପତି କୁହାଯାଇଥାଏ, ସେ ମହାପ୍ରଭୁ ବ୍ରହ୍ମଲିଙ୍ଗ ଲିଙ୍ଗରାଜ ମହାପ୍ରଭୁଙ୍କର ଆଦ୍ୟ ପବିତ୍ର ରୁକୁଣା ରଥଯାତ୍ରା। ଏ ରୁକୁଣା ରଥଯାତ୍ରା କ'ଣ? ଏ ରୁକୁଣା ଶ୍ରୀମନ୍ଦିରରେ ଯେମିତି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ନନ୍ଦିଘୋଷ ରଥର ରଥଯାତ୍ରା ପରିପାଳିତ ହୋଇଥାଏ, ସେଇଭଳି ଭାବରେ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ରୁକୁଣା ରଥଯାତ୍ରାକୁ ବିଭିନ୍ନ ପ୍ରକାର ଅନେକ ଲୋକ ବିଭିନ୍ନ ପ୍ରକାର ଭିନ୍ନ ମତ ଦେଇଥାନ୍ତି। କେହି କେହି କହିଥାନ୍ତି ଯେ ରୁକ୍ମିଣୀଙ୍କ ନାମ ଅନୁସାରେ ଏ ରଥର ନାମ ରୁକୁଣା ରଥଯାତ୍ରା, କିନ୍ତୁ ଏ ମତ ଭୁଲ ଆଜ୍ଞା। ଶଙ୍କର ଭଗବାନଙ୍କର ପତ୍ନୀ ପାର୍ବତୀ, ପାର୍ବତୀଙ୍କର ଅନ୍ୟ ଏକ ଶକ୍ତି ସ୍ୱରୂପ ରୂପ ଦେବୀ ଭୁବନେଶ୍ୱରୀ, ଦେବୀ ଭଗବତୀ ଭୁବନେଶ୍ୱରୀଙ୍କ ନାମ ହେଉଛି ରୁକ୍ମ। ସେ ନାମରୁ ଏ ରଥଯାତ୍ରାର ନାମ ଥିଲା ରୁକ୍ମ ରଥଯାତ୍ରା। କିନ୍ତୁ ଏ ଓଡ଼ିଆ ଜାତି ଅପଭ୍ରଂଶ କରି କହୁଛି ରୁକୁଣା ରଥଯାତ୍ରା। ଏ ରୁକୁଣା ରଥଯାତ୍ରା ରୁକ୍ମିଣୀଙ୍କ ନାମ ଅନୁସାରେ। ରୁକ୍ମିଣୀ ହେଉଛନ୍ତି ଭଗବାନ ଶଙ୍କରଙ୍କର ଭଗିନୀ। ଭଗିନୀକୁ ପତ୍ନୀ ସହିତ ତୁଳନା କରିବା ଅତି ଭୁଲ ଆଜ୍ଞା। ତେଣୁ ଏ ରଥଯାତ୍ରା ଶ୍ରୀକ୍ଷେତ୍ରରେ ରଥଯାତ୍ରା ଟିକେ ଟିକେ ଭିନ୍ନ। ଏ ରଥଯାତ୍ରା ଆରମ୍ଭ ହୁଏ ଶ୍ରୀକ୍ଷେତ୍ରରେ। ରଥଯାତ୍ରାରେ ଛେରା ପହଁରାର ବ୍ୟବସ୍ଥା ଅଛି, କିନ୍ତୁ ଏ ରଥଯାତ୍ରା ଛେରା ପହଁରାର ବ୍ୟବସ୍ଥା ନଥାଏ। ମହାପ୍ରଭୁ ଲିଙ୍ଗରାଜ ତିନିଟି ମଠ ତରଫରୁ ପନ୍ତି ଭୋଗ ଖାଇଥାନ୍ତି। ଏହାପରେ ତ୍ରିଧୂପ ଆଳତି ପରେ ଆରମ୍ଭ ହୋଇଯାଇଥାଏ ରଥଯାତ୍ରା। ରଥଯାତ୍ରାରେ ଶଙ୍କର ଭଗବାନ ଯାଆନ୍ତି ରାମେଶ୍ୱର ମନ୍ଦିର। କେହି କେହି ମତ ପୋଷଣ କରନ୍ତି ଯେ ରାମ ଯେହେତୁ ରୁକୁଣା ରଥଯାତ୍ରାର ଗୋଟିଏ ଦିନ ପରେ ଥାଏ ରାମ ଜନ୍ମ, ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥାନ୍ତି। ସେଇ ଜନ୍ମ ଉତ୍ସବ ପାଳନ ନିମନ୍ତେ, ବ୍ରହ୍ମହତ୍ୟା ଦୋଷରୁ ନିବାରଣ ନିମନ୍ତେ ଶଙ୍କର ଭଗବାନ ସ୍ୱୟଂ ଲିଙ୍ଗରାଜ ଯାଇଥାନ୍ତି। ଏ ରଥରେ ତିନି ଜଣ ଯାତ୍ରା କରିଥାନ୍ତି। ଶଙ୍କର ଭଗବାନ ଲିଙ୍ଗରାଜଙ୍କ ତରଫରୁ ଯାତ୍ରା କରିଥାନ୍ତି ଚନ୍ଦ୍ରଶେଖର, ତତ୍ସଙ୍ଗେ ସଙ୍ଗେ ଯାଇଥାନ୍ତି ଦୋଳଗୋବିନ୍ଦ ଭଗବାନ, ଦୋଳଗୋବିନ୍ଦ ଭଗବାନ ଏବଂ ଯାଇଥାନ୍ତି ଯାହାଙ୍କ ନାମ ଅନୁସାରେ ରଥଯାତ୍ରା ଆଦିଶକ୍ତି ଭୁବନେଶ୍ୱରୀ। ଏ ତିନି ଜଣ ରଥଯାତ୍ରା ଯାତ୍ରା କରିଥାନ୍ତି। ସେଭଳି ଭାବରେ ଯେମିତି ମହାପ୍ରଭୁ ଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଚାଲି ଯାଇଥାନ୍ତି, ସେଇ ଏଠି ମା ଜଗଜନନୀ ପାର୍ବତୀଙ୍କୁ ଛାଡ଼ି ଦେଇ ଚାଲି ଯାଇଥାନ୍ତି ଶଙ୍କର ଭଗବାନ। ରଥଯାତ୍ରା ନବଦିନାତ୍ମକ ନୁହେଁ, ରଥଯାତ୍ରା 5 ଦିନ, 5 ଦିନରେ ରଥଯାତ୍ରା ହୋଇଥାଏ। ସେମିତି ଯେମିତି ହେରା ପଞ୍ଚମୀ ଦିନ ମା ଅନ୍ନପୂର୍ଣ୍ଣା ଯାଇଥାନ୍ତି, ମହାପ୍ରଭୁଙ୍କର ରଥ ଚକ ଦୁଇଟି ଭାଙ୍ଗି ଦେଇଥାନ୍ତି, ସେଇଭଳି ଭାବରେ ଏଠି ହୁଏ ପାଳିତ ହୋଇଥାଏ ହେରା ଦଶମୀ। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ଜଗତଜନନୀ ପାର୍ବତୀ ନିଜେ ବାହାରିବେ, ରଥ ଚକ ଦୁଇଟି ଭାଙ୍ଗି ଦେଇ ପୁଣି ସେଇଭଳି ଭାବରେ ପଳେଇ ଆସିଥିବେ। ହେରା ଦଶମୀ ନୀତି ଇଏ। ଆଗକୁ ଅନେକ ନୀତିକାନ୍ତି ଅଛି, ଅନେକ ପର୍ବ ଅଛି। କାହିଁକି ରୁକୁଣା ରଥ ଅଣଲେଉଟା, ସେଇ ବିଷୟରେ କଥା ହେବା ସନ୍ଧ୍ୟା ସମୟରେ।